ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମାଲେମାଲ ଘରୋଇ ହସ୍ପିଟାଲ। ଘରୋଇ ହସ୍ପିଟାଲ ନାଁରେ ମୃତ ରୋଗୀଙ୍କ ପରିବାର ଆଣିଲେ ସାଂଘାତିକ ଅଭିଯୋଗ। ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ରୋଗୀଙ୍କୁ ମାଗଣା ଚିକିତ୍ସା ମିଳୁଥିବା ଡିଣ୍ଡିମ ପିଟୁଛନ୍ତି ସରକାର। ଏପଟେ କିନ୍ତୁ ଆଖିରେ ଆଙ୍ଗୁଠି ଗେଞ୍ଜି ଏହି ଯୋଜନାର ଫାଇଦା ଉଠାଇ ମାଲେମାଲ ଘରୋଇ ହସ୍ପିଟାଲ। ବାରମ୍ବାର ଅଭିଯୋଗ ପରେ ଢେଙ୍କାନାଳ ପ୍ରଶାସନର ନିଦ ଭାଙ୍ଗିଛି। ଦୀର୍ଘଦିନର ଅଭିଯୋଗ ପରେ ଢେଙ୍କାନାଳର କିଛି ଘରୋଇ ହସ୍ପିଟାଲ ଉପରେ ହଠାତ୍ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ବିଏସ୍କେୱାଇ ଯୋଜନାରେ ହେରଫେର ହୋଇଥିବା ପ୍ରମାଣ ପାଇବା ପରେ ଏକ ଘରୋଇ ନର୍ସିଂ ହୋମକୁ ସିଲ୍ ମଧ୍ୟ କରାଯାଇଛି।
ସରକାରଙ୍କର ଯେଉଁ ବିଏସ୍କେୱାଇ ଯୋଜନା, ସେ ହେଉଛି ଏକ ସ୍ୱାଗତ ଯୋଗ୍ୟ, ବହୁତ ଭଲ ଯୋଜନା। ତା ଯେଉଁ ସେଇ ଯୋଜନା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଆଉ ବର୍ତ୍ତମାନ ଢେଙ୍କାନାଳରେ ଆମର 20ଟା ହସ୍ପିଟାଲ ଅନ୍ତର୍ଭୁକ୍ତ ଅଛି। ସେଥିରୁ ଆମେ ନିକଟରେ ଜାଣିବାକୁ ପାଉଛୁ ଯେ ଗୋଟେ ଅନିୟମିତତା ଯୋଗୁଁ ଗୋଟେ ହସ୍ପିଟାଲ ସିଲ୍ ହେଇଛି। କିନ୍ତୁ ଏତେ ଭଲ ଯୋଜନାଟାକୁ ଯଦି ଅନିୟମିତତା କରିକିନି, ଲୋକଙ୍କୁ ଠକାଠକି କରିକିନି ଯଦି ଏମିତି କରାଯାଏ, ତାହେଲେ ତ ବହୁତ ଖରାପ କଥା ଏଇ ଜିନିଷ। ତେଣୁ ମୁଁ ଭାବୁଛି ପ୍ରଶାସନ ଦ୍ୱାରା ବର୍ତ୍ତମାନ ଆମର ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଯାଞ୍ଚ କରୁଛି ପ୍ରତି ହସ୍ପିଟାଲ ଯାଇକିନି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପ୍ରଥମେ ରୋଗୀଙ୍କ ଠାରୁ ଚିକିତ୍ସା ବାବଦକୁ ଟଙ୍କା ନେବା ପରେ ପୁଣି ବିଏସ୍କେୱାଇ କାର୍ଡରେ ସମାନ ରୋଗୀର ସମାନ ଚିକିତ୍ସା ପାଇଁ ଟଙ୍କା ଉଠାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଘରୋଇ ହସ୍ପିଟାଲଗୁଡ଼ିକ ନାଁରେ। କେବଳ ସେତିକି ନୁହେଁ, ଡାକ୍ତରଙ୍କର ଜାଲ ଦସ୍ତଖତ କରାଇ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ବ୍ୟାପକ ହେରଫେର ହୋଇଥିବା ମଧ୍ୟ ପ୍ରମାଣ ମିଳିଛି। ବିଭିନ୍ନ ଘରୋଇ ହସ୍ପିଟାଲରେ ତଦାରଖ କରିବା ପରେ ହେରଫେର ହୋଇଥିବା ମାନିଛନ୍ତି ଖୋଦ୍ ଜିଲ୍ଲାପାଳ ଓ ସିଡିଏମ୍ଓ।
ଆମେ ହସ୍ପିଟାଲକୁ ସିଲ୍ କରିଛୁ due to misutilization of Biju Swasthya card. ଯଦି କେଉଁଠି ଦେଖିବୁ ଏମିତି କେଉଁଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ମିସ୍ୟୁଟିଲାଇଜ୍ ହେଇଛି ବା ତାଙ୍କ ହାରାସମେଣ୍ଟ ହେଉଛନ୍ତି ପେସେଣ୍ଟମାନଙ୍କୁ, ଡେଫିନେଟଲି ଆମେ ତାଙ୍କୁ ଏଗନେଷ୍ଟରେ ଆକ୍ସନ୍ ନେବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ଆମେ ଡିପ୍ୟାନେଲ୍ କରିବୁ, ତାଙ୍କୁ ଡିଲିଷ୍ଟେଡ଼ କରିବୁ, ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଏବଂ ତାଙ୍କୁ ମଧ୍ୟ ଇମ୍ପୋଜ୍ କରିବୁ, ହେଭି ପେନାଲ୍ଟି ମଧ୍ୟ ଇମ୍ପୋଜ୍ କରାଯିବ।
ବିଏସ୍କେୱାଇ ତାଙ୍କର ଯେଉଁ ରେଫରାଲ୍ ଫେଫରାଲ୍ ବହୁତ ଇରେଗୁଲାରିଟି ହେଇଛି। ଇଭିନ୍ ଡାକ୍ତରମାନଙ୍କର ସିଗ୍ନେଚର୍ ଫର୍ଜରୀ ହେଇଛି। କାଲି ମୁଁ ଡକୁମେଣ୍ଟ କିଛି ସିଜ୍ କରିଛି। ଫର୍ଜରୀ ହେଇଛି କିଛି ଡକୁମେଣ୍ଟ, ମାନେ ଡାକ୍ତରମାନଙ୍କର ସିଗ୍ନେଚର୍ ଯେଉଁ ସାଇନ୍ ହେଇଛି, ସେ ସାଇନ୍ ସେ ଡାକ୍ତରଙ୍କର ନୁହେଁ, ଏଇଟା କି ଫର୍ଜରୀ ହେଇଛି। ବିଭିନ୍ନ ଇସ୍ୟୁ ସବୁ କାରଣରୁ।
ସୂଚନା ଅନୁସାରେ, ହିତାଧିକାରୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ଢେଙ୍କାନାଳ ଜିଲ୍ଲାରେ ମୋଟ 20ଟି ଘରୋଇ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅନୁବନ୍ଧିତ କରାଯାଇଛି। ପଣ୍ଡା ନର୍ସିଂହୋମ୍ ନାମକ ଏକ ଘରୋଇ ହସ୍ପିଟାଲରେ ରୋଗୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ନିଦ ଭାଙ୍ଗିଛି। ଜଣେ ରୋଗୀଙ୍କୁ ବିଏସ୍କେୱାଇ ଯୋଜନା ମାଧ୍ୟମରେ ଚିକିତ୍ସା କରାଇବା ପରେ ପୁଣି ତାଙ୍କଠାରୁ ଟଙ୍କା ନେବା ଭଳି ସାଂଘାତିକ ଅଭିଯୋଗ ଆସିଛି ସମ୍ପୃକ୍ତ ଘରୋଇ ହସ୍ପିଟାଲ ନାଁରେ। ରୋଗୀଙ୍କ ମୃତ୍ୟୁ ହେବା ପରେ ତାଙ୍କର ସମ୍ପର୍କୀୟ ଅଭିଯୋଗ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ସବୁ ଗୁମର ଖୋଲିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ଅଭିଯୋଗ ସମ୍ପର୍କରେ ପଣ୍ଡା ନର୍ସିଂହୋମର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।
ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଡେରିରେ ହେଉ ପଛେ ସେ ଗୋଟେ ବଡ଼ ଧରଣର ପଦକ୍ଷେପ ନେଇଛନ୍ତି। ବିଏସ୍କେୱାଇ କାର୍ଡ଼କୁ ସେ ଦୁରୁପଯୋଗ ତାର କରିଥିବାରୁ ପ୍ରଶାସନ ତାକୁ ସିଲ୍ କରିଛି। ଯେଉଁଟାକି ଏଇ ଯୋଜନା ହେଉଛି ଗରିବ ଲୋକମାନଙ୍କ ପାଇଁ ଯୋଜନା। ଏଇଥିରେ ଯେଉଁ ପ୍ରାଇଭେଟ୍ ନର୍ସିଂହୋମ୍ ମାନେ ଯେଉଁ ଭଳିଆ ମନମାନି କରୁଛନ୍ତି, ଲୋକମାନଙ୍କ ପଇସା ହଡ଼ପ କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଶିକ୍ଷା। କିନ୍ତୁ ଏମିତି ଗୋଟେ ଦିନେ ସିଲ୍ କରିବେ, ତା 5 ଦିନ ପରେ ଆଉ ଗୋଟେକୁ ଚଢ଼ଉ କରିବେ, ତାର କିଛି ମାନେ ନଥାଏ। ଏଇ ଯେଉଁ ଗୋଟି ଗୋଟି କରି ଯେଉଁ ତାଙ୍କ ଉପରେ ଚଢ଼ଉ କରାହେଉଛି, ଯାଞ୍ଚ କରାହେଉଛି, ତା ଦ୍ୱାରା ଏମାନଙ୍କ ପାଖରେ ବହୁତ ସଫିସିଏଣ୍ଟ ଟାଇମ୍ ମିଳୁଛି ଏମାନେ ତାଙ୍କର କାଗଜପତ୍ରକୁ ହେରଫେର କରିବା ପାଇଁ। ସେଇଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯଦି ପ୍ଲାନିଂ କରୁଛନ୍ତି ଏଇ ଦୁର୍ନୀତିକୁ ରୋକିବା ପାଇଁ, ତାହେଲେ ଏକା ବେଳକରେ ସବୁତକ ନର୍ସିଂହୋମ୍ ଯେତେ ସବୁ ଜାଗାରେ ରହୁଛି ଆଜ୍ଞା, ଯେଉଁ ବଡ଼ ବଡ଼ ନର୍ସିଂହୋମ୍ ଢେଙ୍କାନାଳ ଉଠୁଛି, ସମସ୍ତେ ଏଇଭଳିଆ କୁକର୍ମ କରୁଛନ୍ତି, ଏଇଭଳିଆ ଇଏ କରୁଛନ୍ତି। ଏଇଟାକୁ ରୋକିବା ପାଇଁ ଏକା ବେଳକରେ ଚଢ଼ଉ କରାଯାଉ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।